ତାଙ୍କ ଡାଇଲଗ୍ରେ ଦୁଲୁକେ ମଞ୍ଚ। ଅଭିନୟରେ ସେ କାନ୍ଦନ୍ତି, ଅନ୍ୟଙ୍କୁ କନ୍ଦାନ୍ତି। ବୟସ ତାଙ୍କ ପାଇଁ ଗୋଟେ ଶବ୍ଦ। ଏବେ ବି ସେ ହିରୋ। ତାଙ୍କ ନାଁରେ ଚାଲେ ନାଟକ। ତାଙ୍କ ରୋକଠୋକ୍ କଥା ପାଇଁ ସେ ବିବାଦରେ, କିନ୍ତୁ ସେ ସ୍ପଷ୍ଟବାଦୀ। ଏହାପରେ ଆପଣଙ୍କୁ ତାଙ୍କ ପରିଚୟ ଦେବାକୁ ପଡ଼ିବନି। ଆମ ଗହଣରେ ଅଛନ୍ତି ଯାତ୍ରାର ସେଇ ଚର୍ଚ୍ଚିତ ଅଭିନେତା ବାପି ପଣ୍ଡା। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ ଆମ ନ୍ୟୁଜ୍ ସେଭେନ୍ ଷ୍ଟୁଡିଓକୁ।
Thank you. Jay Shri Jagannath.
Khandagiri ଆସିଛନ୍ତି, କ୍ରେଜ୍ କମିଛି ନା ବଢ଼ିଛି ନା ଚିରାଚରିତ ରହିଛି?
ନାଇଁ, ଆଗରୁ ଖଣ୍ଡଗିରି ମହାକୁମ୍ଭ ମେଳାରେ ଫାଷ୍ଟ ଫେଜ୍ରେ ଅଡ଼ିଏନ୍ସ ବହୁତ କମ୍ ଆସନ୍ତି, ଏ ମାଘ ପୂର୍ଣ୍ଣିମା ଠାରୁ ବଢ଼ନ୍ତି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଫାଷ୍ଟ ଫେଜ୍ର ଜନସମାଗମ, ଭକ୍ତ ଶ୍ରଦ୍ଧାଳୁ ଏମାନଙ୍କର ଆଗମନ ବହୁତ ମାତ୍ରାରେ ଆଗ ଅପେକ୍ଷା ଏବେ ବହୁତ ବଢ଼ିଛି। ଏବେ ମେଳା ମହୋତ୍ସବରେ ଯେଉଁ ଛୋଟ ଛୋଟ ଉଦ୍ୟୋଗୀମାନେ ସେମାନେ ଆସନ୍ତି, ରୋଡ଼ ସାଇଡ଼୍ରେ ବସନ୍ତି, ଏବେ ବି ବହୁତ ଲମ୍ବା ହେଇଯାଇଛି। ତେଣୁ ମୋତେ ଲାଗୁଛି ପପୁଲେସନ୍ ଆମ ଓଡ଼ିଶାରେ ଯେତିକି ବଢ଼ୁଛି, ତା ସହିତ ଆମ ଦର୍ଶକ ବି ବଢ଼ୁଛନ୍ତି, ଶ୍ରଦ୍ଧାଳୁ ବି ବଢ଼ୁଛନ୍ତି। ତା ସହିତ ବୁଲିବା ପାଇଁ ଯେଉଁମାନେ ବି ଆସୁଛନ୍ତି ଏହି ସମୟରେ ଖଣ୍ଡଗିରି ମହାକୁମ୍ଭ ମେଳା ବୁଲିବା, ସାଧୁ ସନ୍ଥମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, କେବଳ ଭାରତରୁ ନୁହେଁ ଭାରତ ବାହାରୁ ମଧ୍ୟ ଆସୁଛନ୍ତି। ତ ସେମାନଙ୍କୁ ଦର୍ଶନ କରିବା ପାଇଁ ଏବେ ମହା ସମାଗମ ଏବେ ଖଣ୍ଡଗିରି କୁମ୍ଭ ମେଳାରେ ଦେଖିବାକୁ ମିଳୁଛି। ତ
ଯେମିତି ଆପଣ କହିଲେ, ସମସ୍ତେ ବି ସେୟା କହୁଛନ୍ତି ଯେ ପ୍ରତିବର୍ଷ ଯାତ୍ରା କଥା କହିବାକୁ ଗଲେ ଫାଷ୍ଟ ଫେଜ୍ରେ ଅଡ଼ିଏନ୍ସଙ୍କ ସଂଖ୍ୟା ଟିକେ କମ୍ ଥାଏ, ଦ୍ୱିତୀୟ ଫେଜ୍ରୁ ବଢ଼େ। ଆଉ ସ୍ପେଶିଆଲ ତ ଶନିବାର ୱିକେଣ୍ଡରେ, ଶନିବାର ରବିବାର ସେମିତି ତ ଦର୍ଶକଙ୍କ ସଂଖ୍ୟା ଅଧିକ ଥାଏ। କିନ୍ତୁ ଏଥରକ ପ୍ରଥମରୁ ଆରମ୍ଭରୁ କ'ଣ ପାଇଁ ମାନେ ସେଭଳି ଯାତ୍ରାର ପ୍ରଶଂସକ ଦର୍ଶକଙ୍କ ସଂଖ୍ୟା ବଢ଼ିଛି ନା ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ରହିଛି?
Social media, actually social media active ଅଛି ବୋଲି ସେମାନେ ଲାଇଭ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ପଳେଇ ଆସୁଛନ୍ତି। କାହିଁକିନା ମୁଁ ଏଠି 3 ବର୍ଷ ହେଲା ଦେଖୁଛି, ଫାଷ୍ଟ ଫେଜ୍ରେ ଅଡ଼ିଏନ୍ସଙ୍କର ସମାଗମ ଆଗରୁ ଏତେ ନଥିଲା। ଫାଷ୍ଟ ଫେଜ୍ଟା ମାନେ ପୂର୍ଣ୍ଣମୀ ପୂର୍ବରୁ ଏତେ ହୁଏନି, କିନ୍ତୁ ଏବେ ମୁଁ ଦେଖୁଛି ତ 3 ବର୍ଷ ହେଲାଣି, ଯେମିତି ଲାଷ୍ଟ ଫେଜ୍ରେ ହୁଏ ଆମର ସେକେଣ୍ଡ ଫେଜ୍ଟା ମାନେ ପୂର୍ଣ୍ଣମୀ ପରେ, ଏବେ ଫାଷ୍ଟ ଫେଜ୍ରୁ ଦେଖିବାକୁ ମିଳୁଛି। ତାହେଲେ ଆମର ଏଇଠୁ ଜଣାଉଛି ଆଗରୁ, ହଁ ଆଗରୁ ପାର୍ଟି ପଡ଼ୁଥିଲା କେତେ 5ଟି ପାର୍ଟି, ଏବେ 8-10ଟି ପାର୍ଟି। ତ ଦର୍ଶକ ନିଶ୍ଚୟ ବଢ଼ିଛନ୍ତି, ପପୁଲେସନ୍ ବଢ଼ୁଛନ୍ତି, ଯାତ୍ରା ଦର୍ଶକ ବି ବଢ଼ୁଛନ୍ତି। ଆଉ ସୋସିଆଲ ମିଡ଼ିଆ ଦେଖି ସାରିବା ପରେ ଲାଇଭ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତେଣୁ ମଞ୍ଚ ସାମ୍ନାରେ ଭିଡ଼ ଜମୁଛନ୍ତି। ଏମିତି ବି ଦେଖିବାକୁ ମିଳୁଛି। ଆମର ଆଗରୁ କାଉଣ୍ଟର ଖୋଲୁଥିଲା 8ଟା ବେଳେ, କାଉଣ୍ଟର ସେଇ 8ଟା 7ଟାରେ ଖୋଲୁଛି, କିନ୍ତୁ ଲୋକ ଲାଇନ୍ ଲଗାଉଛନ୍ତି 4ଟା ବେଳୁ, 5ଟା ବେଳୁ, ରାତି 2ଟା ବେଳୁ। ତେଣୁ ନିଶ୍ଚୟ ଦର୍ଶକଙ୍କର ଆଗ୍ରହ ବଢ଼ିଛି ଯାତ୍ରା ଦେଖିବା ପାଇଁ।
ଆଜ୍ଞା, ଆପଣ ଅଛନ୍ତି ଯାତ୍ରା ଦରବାରରେ, ଆପଣଙ୍କ ନାଟକ ଆଉ ଅଭିନୟ ବିଷୟରେ ଟିକେ କିଛି କହିଥାନ୍ତେ ଦର୍ଶକ।
ଆମ ନାଟକ ହେଉଛି ବର୍ତ୍ତମାନ ଚାଲିଛି ଏଠି ମହାକୁମ୍ଭ ମେଳାରେ, ଆଖି ପଲକରେ ଖୋଜୁଛି ତତେ। ଏଇଟା ପ୍ରଦୀପ ସାର୍ଙ୍କର ରଚନା ଏବଂ ନିର୍ଦ୍ଦେଶନା। ନାଟକଟି ଆଦୃତ ହେଇଛି ଭାଇ ଭଉଣୀଙ୍କର ଉପରେ। ଏମିତି କାହାଣୀ ମୋର ଯେତେ ଦିନ ମୁଁ ଇଣ୍ଡଷ୍ଟ୍ରିରେ ଆସିଲିଣି, 32 ବର୍ଷ ଭିତରେ ଯେତେ ଗୁଡ଼ା ନାଟକ କରିଛି, ଏମିତି କାହାଣୀ ମୋ ପାଖରେ ପଡ଼ିନଥିଲା, କିମ୍ବା ଏଭଳିଆ ଟାଇପ୍ ଅଫ୍ କ୍ୟାରେକ୍ଟର ମୁଁ ବି ଆଗରୁ କେବେ କରିନଥିଲି। ଏ କ୍ୟାରେକ୍ଟର ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି, ମୁଁ ବହୁତ ଖୁସି ଅଛି। ଆଉ କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ସପୋର୍ଟ ଦେଉଛନ୍ତି। ମ୍ୟୁଜିକ୍, ଲାଇଟ୍, ସାଉଣ୍ଡ ସମସ୍ତଙ୍କ ସହଯୋଗରେ ଆମେ ନାଟକଟି ଦର୍ଶକଙ୍କ ପାଖରେ ପହଞ୍ଚି ପାରି ଭଲ ପାଇବା ସାଉଣ୍ଡଟି ପାରୁଛୁ। ଆଉ କାହାଣୀ ଯଦି ଦେଖାଯିବ ଭାଇ ଭଉଣୀଙ୍କ ଉପରେ, ଆଉ ମୁଁ ହେଉଛି ଭାଇ। ଆଉ କାହାଣୀଟା ପୁରା ସମ୍ପୂର୍ଣ୍ଣ ଯଦି ଜାଣିବା ପାଇଁ ଇଚ୍ଛା କରିବେ ତାହେଲେ ମଞ୍ଚ ସାମ୍ନାକୁ ଆସିବାକୁ ପଡ଼ିବ।
ଆଜ୍ଞା, ଆପଣ ଯାତ୍ରାକୁ କେତେ ବର୍ଷ ହୋଇଗଲା?
96ରୁ। 97 ମାନେ 30 ବର୍ଷ, 32 ବର୍ଷ ହେଇଗଲା।
ଆଜ୍ଞା, ଆପଣ ଏଭରଗ୍ରିନ୍ ହିରୋ।
ମୁଁ ଜାଣେନି।
ବୟସ ବୋଧେ ଆପଣଙ୍କୁ ଛୁଇଁ ପାରେନି, ବୁଢ଼ା ହେବାର ଶବ୍ଦ କ'ଣ ଆପଣଙ୍କ ପାଖରେ କ'ଣ ଜଣା ପଡ଼େନି। ଆପଣ ହିରୋ ଏର ଆହାର ଫର୍ମୁଲା କ'ଣ ସବୁ ରହିଛି?
सख्त मेहनत, गहरी नींद, मनोरंजन का साधन होना बहुत ज़रूरी। ଖାନା ପିନା ମାନେ ଡାଇଟ୍ ଉପରେ ଆମେ କଣ୍ଟ୍ରୋଲ ରଖିବାର ଅଛି। ଯେତେବେଳେ ବି ଆମେ ରାତିରେ ଆମେ ପରଫର୍ମାନ୍ସ ଦେଉଛେ, ରାତିରେ ଆମର ହାର୍ଡ଼ ୱାର୍କ ରହୁଛି ରାତିରେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ମୁଁ ଆହାର ନିଏ ନାହିଁ। ଚା ଆଉ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରରେ ରୁହେ, ନନଭେଜ୍ ଦୂରରେ ରୁହେ।
ଆଉ ବାକି ରହିଲା ହେଉଛି ସକାଳୁ ଟାଇମ୍ଟାରେ ମୁଁ ହେଭି ଫୁଡ଼୍ ନିଏ, ତା ସହିତ ଡ୍ରାଇ ଫ୍ରୁଟ୍ ଏବଂ ଫ୍ରୁଟ୍ସ, ଆଉ ତା ସହିତ ବାଜରା ରୁଟି। ଏଇଆ ଖାଦ୍ୟ। ଆମେ ଯଦି ଖାଦ୍ୟଟାକୁ ଜଗିଯିବା, ତାହେଲେ ଇଣ୍ଟରନାଲି ଅର୍ଗାନ ଏଗୁଡ଼ା ସବୁ ଆକ୍ଟିଭ୍ ରହିବେ। ତାପରେ ଟିକେ ଫିଜିକାଲି ୱାର୍କଆଉଟ୍ ତ କରିବାର ଅଛି, ପ୍ରାଣାୟାମ, ଯୋଗ ଏଗୁଡ଼ା ସବୁ କଲେ ଠିକ୍ ହେବ। ଆଉ ବାକି ରହିଲା ହେଉଛି ଷ୍ଟ୍ରେସ୍। ଆମେ ଯଦି ଆନନେସେସରି ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ହେଡ଼େକ୍ ରହିବ ଆଉ କନଷ୍ଟିପେସନ୍ ରହିବ। ତେଣୁ ସେଥିପାଇଁ ଆମେ ଖଜୁରୀ ନେବା। ମୁଁ ଏମିତି ବେଳେବେଳେ ହୁଏ, ମୁଁ ଯଦି ବାହାରେ କୌଣସି କାମରେ ଯାଇଥିବି ତ ବାହାର ଖାଦ୍ୟ ଖାଇବିନି, ତ ଖଜୁରୀରେ, ଡ୍ରାଇ ଫ୍ରୁଟ୍ରେ ମୁଁ କାମ ଚଳାଇ ଦିଏ। ଆଉ ବାଧ୍ୟ ହେଇକି ଲଞ୍ଚ ସମୟରେ ଆମେ କେଉଁଠି ଦେଖୁ ଶାକାହାରୀ ଭୋଜନ କେଉଁଠି ରହିଛି, ସେଠି କଲୁ, ନହେଲେ ନାହିଁ। ଡ୍ରାଇ ଫ୍ରୁଟ୍ରେ କାମ ଚଳେଇଦେଲୁ, ନହେଲେ ଫ୍ରୁଟ୍ସରେ କାମ ଚଳେଇଦେଲୁ, ନା ଚଳି ହେବ। ଆଉ ସପ୍ତାହରେ ଦିନେ ଗୋଟେ ଉପାସ ରହିଲେ ଭଲ।
ଆଜ୍ଞା, ଆପଣ ଖୁବ୍ କମ୍ ବୟସରୁ ଯାତ୍ରା ଅଭିନୟ କରିବା ଆରମ୍ଭ କରିଥିଲେ। ଖୁବ୍ କମ୍, ଷଷ୍ଠ କିମ୍ବା ସପ୍ତମରୁ ଆମେ ଶୁଣୁଥିଲୁ। ଆପଣ ଗାଁରେ ଠାରୁ ଆରମ୍ଭ କରି ବିଭିନ୍ନ ମଞ୍ଚରେ ଆପଣ ଯାତ୍ରା କଲେ, କିନ୍ତୁ ଆର୍ମିରେ ରହିଲେ, ଆର୍ମି ଚାକିରି କଲେ, ମାନେ ପୁଣି ତାପରେ ଆର୍ମି ଚାକିରି ଛାଡ଼ିଲେ। ମାନେ କାହିଁକି ଏ ଗୋଟେ ଇଚ୍ଛା, ପୁଣି ଏପଟେ ଆର୍ମି ଚାକିରି କରିବା, ଏ ଦିଗ କେମିତି ଆପଣଙ୍କୁ?
ନାଇଁ, କ୍ଲାସ୍ 6ରେ ମୁଁ କରିଥିଲି ହେଉଛି ଦାତାକର୍ଣ୍ଣ। ଆମର ସେତେବେଳେ ସନାତନ ଚମ୍ପତି ଥିଲେ ସେଥିରେ ଡାଇରେକ୍ଟର, ଆମ ସାର୍ ଯାଇକି ଆମ କ୍ଲାସ୍ ଟିଚର୍ ଥିଲେ। ଗୋଟେ ଖୁସି, ମୁଁ ସେତେବେଳକୁ ନିଶା ନଥିଲା, ସେଟା ଆମେ ଜାଣିନଥିଲୁ, କିନ୍ତୁ ସ୍କୁଲର ଆନୁଆଲ୍ ଫଙ୍କସନ୍ ହେବ, ଆମେ ଗୋଟେ ଡ୍ରାମା କରିବା, ଯାତ୍ରା, ସେଟା ଯାତ୍ରା ଥିଲା। ତାପରେ ଆମର ହେଉଛି କ୍ଲବ୍ରେ କ'ଣ ଆମେ ଡ୍ରାମା, ଯେଉଁଟାକି ଆମ ସିନିୟର ଯେଉଁମାନେ ଥିଲେ ସେମାନେ ସବୁ ଡ୍ରାମା କରୁଥିଲେ, ତାଙ୍କ ସହିତ ଆମେ କେମିତି କ'ଣ ମିଶିକି ଆମେ କାମ କରୁଥିଲୁ। ଆଉ ଯେତେବେଳେ ମୁଁ ଡିଫେନ୍ସକୁ ଗଲି, ମୁଁ ଆର୍ମିରେ ନୁହେଁ, ମୁଁ ବିଏସ୍ଏଫ୍ରେ ଥିଲି, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ। ଯେତେବେଳେ ମୁଁ ଠିକ୍ ଫେବୃଆରୀ, ମାନେ ମହାଶିବରାତ୍ରିରେ ଆମର ଯେଉଁ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମର ହୁଏ ହେଉଛି ଡ୍ରାମା, ମୁଁ ସେ ଡ୍ରାମା ସମୟରେ ନିଶ୍ଚୟ ଆସିବା ପାଇଁ ଚେଷ୍ଟା କରିବି। ଏମିତି ବି ଅବଶ୍ୟ ମିଛ କହିବା ମହାପାପ, କିନ୍ତୁ ମୁଁ ଏ ଡ୍ରାମା ପାଇଁ ମିଛ ବି କହିଛି। ମୁଁ ବାରମ୍ବାର ସେଇ ମୋ ଜେଜେମା ଯାଇକି ମୋ ଜନ୍ମ ହେବା ପୂର୍ବରୁ ସେ ଇହଧାମ ପରିତ୍ୟାଗ କରିଛନ୍ତି, କିନ୍ତୁ ମୁଁ ବାରମ୍ବାର କହୁଥିବି ଗ୍ରାଣ୍ଡ ମଦର is expired, ତ ମୋତେ ଛୁଟି ଦିଆଯାଉ। ତ ଏମିତି କରିକି ମୁଁ ଆସେ, ମାନେ ମିଛ କହିକି ଆସେ, ମାନେ ମୋର ଏତେ ନିଶା ଥିଲା ସେଟା। କାଳକ୍ରମେ ସେ ନିଶାଟା ପେଶାରେ ପରିଣତ ହେଲା। ଆଉ ଯଦି କାହିଁକି ଏଠିକି ଆଗ୍ରହ ପ୍ରକାଶ କଲି, ମାନେ drama, college career, school career, ତାପରେ ପୁଣି ଡିଫେନ୍ସ, ଡିଫେନ୍ସରୁ ପୁଣି ଏଠିକି କେମିତି, ଏଇଆ ତ। ଦାନେ ଦାନେ ପେ ଲେଖା है ଖାନେ ବାଲେ କା ନାମ। କାହିଁକିନା ମୁଁ କହିଛି ମୋର ପ୍ରଥମରୁ ନିଶା ଥିଲା ଏଇଟା, ନିଶା ଥିଲା ଯେତେବେଳେ ସେ ଏଇ ଆଙ୍ଗେଲକୁ ଟାଣିଲା। ତେଣୁ ଈଶ୍ୱର କହୁଛନ୍ତି ଯେ ତୁ ଯାହା ଭାବନା ଭାବୁଛୁ ଭାବ, ମୁଁ ସବୁବେଳେ ତୋତେ ତଥାସ୍ତୁ କରୁଛି। ତୁ ମୋ କଥା ଭାବୁଥା, ମୋ କଥା ମନେ ପକାଉଥା, ତୋ ମନର ଯେଉଁ ସ୍ୱପ୍ନ ଅଛି ସେଟାକୁ ସାକାର କରିବା ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ଅଛି, ତଥାସ୍ତୁ। ବୋଧ ହୁଏ ସେଇଥିପାଇଁ ମୋତେ ଏ ମଞ୍ଚ ମିଳିଲା। ଏମିତି ବି ଅନେକ ଗ୍ରାମୀଣ କଳାକାରମାନେ ଅଛନ୍ତି, ତାଙ୍କୁ ଯଦି ଏମିତି ସ୍କୋପ୍ ଦିଆଯାଏ ତାହେଲେ ଆଗାମୀ ଦିନରେ ଆଉ ଓଡ଼ିଶାରେ କଳାକାର ଅଭାବ ରହିବେ ନାହିଁ।
ଆପଣ ଧର୍ମକୁ ବିଶ୍ୱାସ କରନ୍ତି ବହୁତ, ଜୀବନଶୈଳୀ ଆପଣଙ୍କ ସରଳ, ତଥାପି କିନ୍ତୁ ବିବାଦରେ କାହିଁକି?
ଅନ୍ୟାୟ କରିବାଠୁ ଅନ୍ୟାୟ ସହିବାଟା ହେଉଛି ମହାପାପ। ଯେଉଁଠି ଅନ୍ୟାୟ ହେଉଛି ସେଠି ବିରୋଧ କର। ଜାତି ମୋର ବ୍ରାହ୍ମଣ, କିନ୍ତୁ ଧର୍ମ ମୋର କ୍ଷତ୍ରିୟ। କେବଳ ମୋର ନୁହେଁ, ମୋ ପରିବାରର। ଅନ୍ୟାୟ କରୁଥିବା ଲୋକଟି ଯେତିକି ପାପ ନ କରୁଛି, ଅନ୍ୟାୟ ସହୁଥିବା ଲୋକଟି ସେତିକି ପାପ ଅଛି। ତେଣୁ ସେଇଥିପାଇଁ ବୋଧେ ବିବାଦରେ। ତାପରେ ରହିଛି ମୁଁ ହେଲି କଳାର ସେବକ, କଳାର ପୂଜାରୀ। ଯେଉଁଠି କଳାକୁ ଅପଭ୍ରଂଶ କିମ୍ବା କଳୁଷିତ କରାଯାଏ, ସେ ଜାଗାରେ ଯେଉଁଠି ମୁଁ ଯାହାକୁ ପୂଜା କରୁଛି, ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ବାପା ମାଆଙ୍କୁ ପୂଜା କରୁଛି, ବାପା ମାଆଙ୍କୁ କିଏ ଜଣେ ଅସମ୍ମାନ କରିବ ତ ସହି ହେବ କି? ବାସ୍ ତା ଉଦାହରଣ ମୁଁ ଯେହେତୁ ମୁଁ ପୂଜା କରୁଛି, ମୋ ସଂସ୍କାରକୁ ସମ୍ମାନ ଦେଉଛି, ମୋ ସଂସ୍କୃତିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି, ମୋ ସଂସ୍କୃତିର ପ୍ରଚାର ପ୍ରସାର ଆମର ଏଇ ଅଭିନୟ ମାଧ୍ୟମରେ ଆମେ ପ୍ରସାରିତ କରିବା ପାଇଁ ଚାହୁଁଛେ। କିନ୍ତୁ ସେ ଜାଗାରେ ଯଦି କଳୁଷିତ ହେଇଯାଉଥାଏ ତାହେଲେ ସେ ଜାଗାରେ ବିରୋଧ କରିବାର ଅଛି।
କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ। ସରକାର ଏଥିପ୍ରତି ଦୃଷ୍ଟି ଯଦି ଅଣଦେଖା କରିବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ବିକାଶ ଏତେ ସହଜରେ ହେଇପାରିବ ନାହିଁ। ତେଣୁ ଫାଷ୍ଟ ହେଉଛି ସଂସ୍କୃତି। ଆମ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ ଏତେ ଶୀଘ୍ର କେମିତି ଭୁଲିଯିବା ତାଙ୍କୁ? ତେଣୁ ତାଙ୍କର ଗାରିମାଟାକୁ ପ୍ରଚାର ପ୍ରସାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକ୍ରିୟାରେ ଆମେ ତାକୁ ଜନସାଧାରଣ ପାଖରେ ପହଞ୍ଚାଉଛେ। ଆମେ ନିଜେ ଓଡ଼ିଆ, କିନ୍ତୁ ଆମ ଓଡ଼ିଆର ପ୍ରିୟ ଠାକୁର ହେଲେ ଜଗନ୍ନାଥ, କିନ୍ତୁ ଆମେ ଜଗନ୍ନାଥଙ୍କ ବିଷୟରେ ସମ୍ପୂର୍ଣ୍ଣ ବି ଆମେ ଜାଣିନୁ। ତାଙ୍କ ନୀତି ନୀତି ଉପରେ ବି ଆମେ ଏତେ ଜାଣିନୁ। କିନ୍ତୁ ଧୀରେ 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 ଯେଉଁମାନେ ତା ଭିତରେ ପଶୁଛନ୍ତି, ଆଉ ଯେଉଁ ଆଗରୁ ହେଉଥିଲା କ'ଣ ପୌରାଣିକ ନାଟକ, ସେଥିରେ ସବୁ ଦେଖାଯାଉଥିଲା, କିନ୍ତୁ ଏବେ ସାମାଜିକ ନାଟକ, ଏବେ ସମାଜରେ ଯାହା ଘଟୁଛି ସେଇଟା ଦେଖାଯାଉଛି। ଯଦି ସେଇ ନାଟକ ଗୁଡ଼ା ଯଦି କରାଯାଆନ୍ତା, ତାହେଲେ ଆମେ ଆଉ କିଛି ଆମର ଯେଉଁ ବର୍ତ୍ତମାନ ଜେନେରେସନ୍ କିମ୍ବା ଆମର ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ଛୁଆମାନେ ବି ଜାଣିପାରନ୍ତେ ଯେ କି ଆକ୍ଚୁଆଲି ଜଗନ୍ନାଥଙ୍କର ମହିମାଟା କ'ଣ, ଏ ଧର୍ମର ଆଖ୍ୟାଟା କ'ଣ, ଧର୍ମ ଆମେ କାହିଁକି ଧର୍ମ ପାଳନ କରିବା, ଆମେ କାହିଁକି ସନାତନୀ, ଏ ସନାତନୀର ଅର୍ଥ କ'ଣ, ଏସବୁ ବୁଝିବା ଦରକାର। ଆଉ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ତତ୍ପର ହେବା ଉଚିତ, ଆଉ ସରକାର ବେଶୀ।
ବର୍ଷେ 2 ବର୍ଷ ତଳର କଥା, ଆପଣ ସେଇ ରୋକଠୋକ କଥା ପାଇଁ, ଆପଣଙ୍କ ସ୍ପଷ୍ଟବାଦୀ କଥା ପାଇଁ ଆପଣ ଟିକେ ବିବାଦକୁ ପଳେଇ ଆସିଥିଲେ ଏଇ ଅଶ୍ଳୀଳତା କଥାକୁ ନେଇକିରି। ଆଉ ଦେଖାଯାଇଥିଲା ବିବାଦ କାହା ସହିତ ନା ଜଣେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ ବା ପ୍ରଯୋଜିକାଙ୍କ ସହିତ। ଏବେ ପୁଣି ସେଇ କଥାର ପୁଣି ଚର୍ଚ୍ଚାକୁ ଆସିଛି 2 ବର୍ଷ ପରେ। କାହିଁକି ନା ଯେଉଁ ବିବାଦ ଥରେ ଛିଡ଼ା କରିଥିଲା ଯାତ୍ରା ଅଭିନେତା ବାପି ପଣ୍ଡାଙ୍କୁ, ଆଜି କୁହାଯାଉଛି ଯେ ସମୟ ଦରକାର ଆସିଲେ ବାପି ପଣ୍ଡା ଯାଇପାରିବେ ହେଉଛି ଯାତ୍ରା ଅଭିନେତ୍ରୀଙ୍କ ସହିତ, ତାଙ୍କ ସହିତ ଆକ୍ଟିଂ କରିପାରିବେ, ରାଣୀ ପଣ୍ଡାଙ୍କ ସହିତ ଆକ୍ଟିଂ କରିପାରିବେ। ଏ କଥାକୁ ନେଇ ଆପଣ କେଉଁ ଦିଗରେ?
କାଲି ସକାଳ ସୂର୍ଯ୍ୟ ଉଦୟ ଆମେ ଦେଖିନି, ମୁଁ ଦେଖିନି, କହିପାରିବିନି ଯେ କ'ଣ ହେବ ଆସନ୍ତାକାଲି। ଯେହେତୁ ଜଣେ ମଞ୍ଚ ବାନ୍ଧି ମଞ୍ଚକୁ ସମାନ ଜଣେଇ 150 200 ପରିବାରକୁ ପ୍ରତିପୋଷଣ କରିବାର ପ୍ରୟାସ ଏବଂ ଦୁଃସାହସ, ଏଟା ସାହସ କହିବିନି, ଦୁଃସାହସ, ମନ ଭିତରେ ଏତେ ଦୃଢ଼ ନିଷ୍ପତ୍ତି ନେଇକି ସେ ଯେତେବେଳେ ଆଗକୁ ମାଡ଼ି ଚାଲିଛନ୍ତି, ତେଣୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ହେ ଈଶ୍ୱର, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। କାହିଁକି ନା ସେ ଏଇ ଉତ୍କଳ ମାଟିରେ ମଞ୍ଚ ବାନ୍ଧି କଳାକାରମାନଙ୍କ ପରିବାରକୁ ପ୍ରତିପୋଷଣ କରିବାର ସଂକଳ୍ପ ନେଇ ଠିକ୍ ୱେରେ, ମାନେ ଉଚିତ ମାର୍ଗରେ ସେ ଆଗକୁ ଅଗ୍ରସର କରୁଛନ୍ତି। ତେଣୁ ତାଙ୍କୁ ତ ମୁଁ ନିଶ୍ଚୟ ଧନ୍ୟବାଦ ଦେବି।
କିନ୍ତୁ ସେ ସମୟରେ କାହିଁକି ବିରୋଧ କରିଥିଲେ?
ସେ ସମୟରେ ଏଇଆ ନଥିଲା।
ଅଶ୍ଳୀଳତା କଥା ଥିଲା, ପ୍ରସଙ୍ଗ ଅଶ୍ଳୀଳତା ଥିଲା ଆଜ୍ଞା। ତ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ପାଖକୁ ଯିବା ଭାରି। ଯାତ୍ରାରେ ସରକାରଙ୍କ ପାଖରୁ କଳାକାରଙ୍କ ସହାୟତା ଟିକେ ଦରକାର, ମାନେ ତାଙ୍କ ପାଇଁ, ତ ସେ ପାଇଁ ଆପଣ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ବିଗତ ସରକାର ଓ ଆଜିର ସରକାର ଏ କଳା ସଂସ୍କୃତି ପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହିଁବି, ମାନ୍ୟବର ମନ୍ତ୍ରୀ ମହୋଦୟ କଲଚରାଲ ଡିପାର୍ଟମେଣ୍ଟର ଦାୟିତ୍ୱ ଯେବେଠୁ ନେଲେଣି, ମାନେ ଆଜିକି ବୋଧେ ଦେଢ଼ ବର୍ଷ 2 ବର୍ଷ ହେଇଗଲେ ହେବାକୁ ଯାଉଛି, 2 ବର୍ଷ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ କିଛି କାମ ହେଇନି ଉନ୍ନତିମୂଳକ କାର୍ଯ୍ୟ। ଆମେ ବାରମ୍ବାର ବାରମ୍ବାର ଆମେ କହି ଆସୁଛୁ ଏବଂ ଆମର ଯେଉଁ ଦାବି ସବୁ ରହିଛି, ଆମେ ଏଇଆ ଏଇଆ କରିହେବ, ବିକାଶ ପାଇଁ ଏଇଆ କରିହେବ କଳାକାରମାନଙ୍କର, ଏବଂ ଯେଉଁମାନେ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ଯେଉଁଠି ଟ୍ରେନିଂ ନେଉଛନ୍ତି ସେମାନଙ୍କର, ଗ୍ରାମୀଣ କଳାକାର ଏବଂ ଲୋକକଳା, ଏ ସବୁ ବର୍ଗର, ଆମେ ସବୁ ବର୍ଗର କଳାକାରଙ୍କର ହିତ ପାଇଁ ଆମେ କେତେଟା ସୁଧାର ଆଣିବା ପାଇଁ ଆମେ ବାରମ୍ବାର ବାରମ୍ବାର ଲେଖି ଚାଲିଛୁ, କିନ୍ତୁ କିଛି ଲାଭ ହେଉନି। ଶୁଣୁଛନ୍ତି, ବସୁଛନ୍ତି, ଆଲୋଚନା କରୁଛନ୍ତି, ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ମାନେ ଶୁଣୁଛନ୍ତି, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଉନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମେ ତ ଆଶା ବାନ୍ଧି ରଖିଛୁ, ନିଶ୍ଚୟ କିଛି ହେବ। 2018 ମସିହାରେ 50,000 କଳାକାରଙ୍କୁ ଭତ୍ତା ଦିଆଗଲା 1200 ଟଙ୍କା ଲେଖାଏଁ। ଯେଉଁମାନେ ଆମେ ଏଠି ରହୁଛେ, ରାଜଧାନୀରେ ରହୁଛେ, କିନ୍ତୁ ଆମେ ଜାଣିନେ ଯେ ଗ୍ରାମୀଣ କଳାକାର ଯିଏ କଳାର ସେବା କରି ଆସୁଥିଲା, ଯେ କଳାର ପୂଜାରୀ, ସିଏ ଯେତେବେଳେ ବେଡେଡ଼ ହେଇଯାଉଛନ୍ତି, ମାନେ ଅସହାୟ ହେଇଯାଉଛନ୍ତି, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେଉଛି। ପାଖରେ ପୁଅ ନାହିଁ କି ଝିଅ ନାହିଁ, କିମ୍ବା ଏମିତି ବି ଅଛି କାର୍ଡ଼ ବି ନାହିଁ, ଏମିତି ବି ଅଛି ଆମ କଳାକାର। ତ ସେମାନଙ୍କୁ 1200 ଟଙ୍କା ଲେଖାଏଁ ସହାୟତା, ମୁଖ୍ୟମନ୍ତ୍ରୀ ସହାୟତା ମାନେ ଦୟାରେ ହେଲା। କିନ୍ତୁ ସେଟାକୁ ଆମେ କହିଲୁ ଭତ୍ତାରେ ପ୍ରଦାନ କରାଯାଉ, ତା ହେଲାନି। 2018 ମସିହାରେ 34,000 କଳାକାରଙ୍କୁ 50,000 କୁହାଗଲା, କିନ୍ତୁ ନେତାମାନଙ୍କର କଥା ଅନୁସାରେ ସେଠି ସବୁ ଯେଉଁମାନେ ଅଣକଳାକାର ମଧ୍ୟ ସେ ଭତ୍ତାରେ ଭାଗିଦାର ହେଇପାରିଲେ ବୋଲିକି ଆମ ପାଖରେ ଯାହା ପ୍ରମାଣ ଅଛି। ଉପଯୁକ୍ତ ପ୍ରମାଣ ନାହିଁ ବୋଲିକି ଆମେ ସେଟାକୁ ବି ଦେଇପାରୁନୁ, କିନ୍ତୁ ମୋ ପାଖରେ ନାହିଁ, ଅନ୍ୟମାନଙ୍କ ପାଖରେ ଅଛି, ଠିକ୍ ମୋତେ ଫୋନ୍ ମାଧ୍ୟମରେ ଜଣାଉଛନ୍ତି। ଅଣକଳାକାରମାନେ ମଧ୍ୟ ସେଥିରେ ସାମିଲ ହେଇଗଲେ। ସେଇଠୁ ସରକାର ପୁଣି ନିଷ୍ପତ୍ତି ନେଲେ, ନାଇଁ ଯେଉଁ ଆମର ଅନ୍ୟ 16,000 କଳାକାର, ଯେଉଁ 34,000 ଦିଆଯାଇଥିଲା 2018ରେ, ଆଉ ଯେଉଁ 16,000 କଳାକାରଙ୍କର ପଇସା ରହିଛି ସେମାନଙ୍କୁ ଭତ୍ତା ଦିଆଯାଉ ନାହିଁ, ସେମାନଙ୍କର ଅଡ଼ିସନ୍ କରାଯାଉ। ତ 16,000ଙ୍କର ଅଡ଼ିସନ୍ ହେଇନଥିଲା, ଲକ୍ଷାଧିକ କଳାକାର ଅଡ଼ିସନ୍ ଦେଇଥିଲେ। ତ ଗୋଟେ କଳାକାର ପାଖରେ ଆର୍ଥିକ ସମସ୍ୟା ଥିବା ସମୟରେ ସିଏ ବ୍ଲକକୁ ଯିବା କିମ୍ବା ହେଡ଼କ୍ୱାର୍ଟରକୁ ଯିବା, ସବୁ ହେଡ଼କ୍ୱାର୍ଟରରେ କରାହେଉଥିଲା ଅଡ଼ିସନ୍। ତ ହେଡ଼କ୍ୱାର୍ଟରକୁ ଆସିବା ଏବଂ ଗୋଟେ ଦିନ କମେଇ ହେବା ମଜୁରିଆ ନା, ଗୋଟେ ଦିନ କମେଇ ହେବା, ପୁଣି ହାତରୁ ପଇସା ଖର୍ଚ୍ଚ କରି ଦିନ ସାରା ପଡ଼ି ରହି ଅଡ଼ିସନ୍ ଦେଇକି ଏଠୁ ଯିବା ପରେ ବି କିଛି ନାହିଁ। ସେଥିରୁ ଯେଉଁ 16,000 କଳାକାରଙ୍କୁ ଦିଆଗଲା, ସେ ଗୋଟେ ଏଜ୍ ରେସିଓ ଗୋଟେ ବନ୍ଧାଗଲା କି ଯେଉଁମାନେ ଅଲରେଡ଼ି ଏଜ୍ ହେଇ ଆସିଲାଣି, 70 80 ହେଇଗଲାଣି, ତ ସେଇମାନଙ୍କୁ ଆଗେ ଦେଇ ଦିଆଯାଉ। ସେଇଟା ବ୍ଲକ୍ ୱାଇଜ୍, ପଞ୍ଚାୟତ ୱାଇଜ୍ ଗୋଟେ ଡିଭାଇଡ଼ କରିକି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ, ଠିକ୍ ଅଛି। ବାକି ଯେଉଁ କଳାକାରମାନେ ଅଡ଼ିସନ୍ ଦେଇଥିଲେ, ତ ସେମାନେ ବସିଛନ୍ତି ଆଉ ଅତି ଅସହାୟ ଅବସ୍ଥାରେ ଅଛନ୍ତି। ଆଉ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି, ଯେଉଁମାନେ ବି ଭତ୍ତା ନହେଲେ ଚଳିଯିବେ, ସେମାନେ ସରେଣ୍ଡର କରିବା ଉଚିତ। ଆଉ ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟ, ତାଙ୍କୁ ତୁରନ୍ତ ସରକାର ଭତ୍ତା ଦେବା ନିହାତି ଆବଶ୍ୟକ। ଆମେ ସରକାରଙ୍କ ସହିତ ଆଲୋଚନା କଲୁ, ଏଇ ସରକାର ବର୍ତ୍ତମାନର ସରକାରଙ୍କ ସହିତ ଆଲୋଚନା କଲୁ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି 3000, ବଟ୍ କଳାକାର ଭତ୍ତା ବିଗତ ସରକାର କରିଦେଇଥିଲେ 1200ରୁ 2000 ନିର୍ବାଚନ ପୂର୍ବରୁ। ଆଚ୍ଛା, ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇବ 3000, କିନ୍ତୁ କଳାକାର ଭତ୍ତା ପାଇବ 2000, କି ପ୍ରକାର ବିଚାର ଇଏ? ଅନ୍ୟାୟ ହେଲା। ସେଇଠୁ ବାଧ୍ୟ ହେଇକି କଳାକାର ଜଣେ ସେ ଏ କଳାକାର ଭତ୍ତାଟାକୁ ନ ନେଇକି ସେ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ଚାହିଁବ ନା, 3000 ଟଙ୍କା ତାର ଆବଶ୍ୟକ ରହୁଛି। ତ ତାର ଭିତରେ ଯେଉଁ ପ୍ରତିଭାଟା, ତାର ଯେଉଁ ଗାରିମାଟାକୁ, ସେଟାକୁ ସେ କ'ଣ ମାନେ ବଳି ପକେଇ ଦେଲା। ବଳି ପକେଇ ଦେଇକି ସେ 3000 ପାଇଁ ଆପ୍ଲାଇଟା କରିବ। ଏ କଥାଟା କହିବା ପରେ ସରକାର ଯାହା ହଉ ଏଇ ମାସେ ପୂର୍ବରୁ 3000 ପୁଣି ଘୋଷଣା କରିଛନ୍ତି କଳାକାର ଭତ୍ତା। କିନ୍ତୁ ଆମେ ଚାହୁଁଛୁ ଯେ କି ଆଉ ଲକ୍ଷେ ଏବଂ ଯଦି କଳାକାରଙ୍କ ଭତ୍ତା ଦିଆଯାଏ, ଯେଉଁମାନେ ଅସହାୟ ଅବସ୍ଥାରେ ରହିଛନ୍ତି, ଅତି ଦୁର୍ଦ୍ଦିନ ଅବସ୍ଥାରେ ରହିଛନ୍ତି, ସରକାର ତାଙ୍କୁ ଟ୍ରେସ୍ କରନ୍ତୁ, ତାଙ୍କୁ ଦିଅନ୍ତୁ, ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ସେମାନଙ୍କ ପାଖରେ ଓଡ଼ିଶା ହଁ ରେସନ କାର୍ଡ଼, କେତେ ଜଣଙ୍କ ପାଖରେ ରେସନ କାର୍ଡ଼ ବି ନାହିଁ। ଆଉ ଯେଉଁ ଯେ ଟ୍ରିଟମେଣ୍ଟ ଯେଉଁଟା ଆୟୁଷ୍ମାନ ଭାରତ, ସେଟା ବି ସମସ୍ତଙ୍କର କାମ କରୁନାହିଁ। ତ ବହୁତ ଦୁର୍ଦ୍ଦିନ ଅବସ୍ଥାରେ ଅଛନ୍ତି। ଯଦି ଆମେ ବ୍ଲକ ଜରିଆରେ ପଞ୍ଚାୟତ ଲେବୁଲରେ ଆମର ସେମାନଙ୍କୁ ସବୁ ଏ ଜନଗଣନା ଏବେ ଆରମ୍ଭ ହେବ, ଯଦି ସେଇ ସମୟରେ ଏଗୁଡ଼ାକ ବି ସବୁ ଡାଟା ନିଆଯାଆନ୍ତା, ଦେଲେ ଓଡ଼ିଶା ସରକାର କହିପାରନ୍ତେ ଆକ୍ଚୁଆଲି ଓଡ଼ିଶାରେ ପ୍ରକୃତ କଳାକାର କେତେ ଜଣ, କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟ୍ରେଡ଼ କଳାକାର ଅଛନ୍ତି, ଆଉ କେତେ ଜଣ ରେଜିଷ୍ଟ୍ରେସନ କରିନାହାନ୍ତି। ଯେଉଁମାନେ ଗାଁରେ ସଂକୀର୍ତ୍ତନ କରୁଛନ୍ତି, ତାଙ୍କର ପିଲାଟି ଦିନରୁ ଏପର୍ଯ୍ୟନ୍ତ ସେମାନେ ସଂକୀର୍ତ୍ତନରେ ହିଁ ତାଙ୍କର ସେବାରେ ସେ ତାଙ୍କର ସମୟଟାକୁ ଦେଇ ସାରିଲେଣି। ଆଉ ବର୍ତ୍ତମାନ 60 ବର୍ଷ ହେଲାଣି ସେ, କିନ୍ତୁ ଏଇ ଯେଉଁ ରେଜିଷ୍ଟ୍ରେସନ କ'ଣ ଇଏ କ'ଣ, ତଥାପି ଆମର ଆୱାରନେସ୍ କରିବା ପାଇଁ ଆମର ସଂଘ ତରଫରୁ ଯାଉଛନ୍ତି, ସେମାନଙ୍କୁ ଆୱାରନେସ୍ କରୁଛନ୍ତି, ତଥାପି ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଅନଲାଇନରେ ରେଜିଷ୍ଟ୍ରେଡ଼ କ'ଣ କେମିତି ହେବ ଜାଣିପାରୁନାହାନ୍ତି। ତ ଏଇଟା ବର୍ତ୍ତମାନ ଏଇ ଯେଉଁ ଜନଗଣନା ସମୟରେ ଯଦି ଆମ ଓଡ଼ିଶାରେ ପ୍ରକୃତରେ କଳାକାର କେତେ ଜଣ ଅଛନ୍ତି, ତ ଓଡ଼ିଶା ପାଖରେ ଗୋଟେ ଷ୍ଟ୍ରାଟେଜି ରହନ୍ତା ଯେ କି ହଁ, ଆମର ଏଇ ଉତ୍କଳ ମାଟି, ଆମ ସଂସ୍କୃତିର ମାଟିରେ ଆମେ ଏତିକି କଳାକାର ଅଛନ୍ତି ବୋଲି ସରକାର କହିପାରନ୍ତେ। କିନ୍ତୁ ଏବେ ଯଦି ପଚାରିବି ସରକାରଙ୍କୁ, ସରକାର କହିପାରିବେନି ଯେ କି ଆମ ଓଡ଼ିଶାରେ କେତେ ଜଣ କଳାକାର ଅଛନ୍ତି, କେତେ ଜଣ ଏଇ କଳାକୁ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେ କଥା ବି କହିପାରିବେନି।
ଏଇ ହେଉଛି ସମସ୍ୟା ରହିଛି। ଯଦି ଏଥିପାଇଁ ସରକାର ଟିକେ ତତ୍ପର ହେବେ, ଆଉ ଖାସ କରିକି ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ବର୍ତ୍ତମାନ ରହିଛି ଯାତ୍ରା।
ଆଜ୍ଞା ହଁ।
ତ ଯାତ୍ରାକୁ ବହୁତ ଅଣଦେଖା କରାଯାଉଛି। ଆମେ ଆଜିକି 8-10 ବର୍ଷ ହେବ କହି ଆସିଲୁଣି ଯେ ଯାତ୍ରାକୁ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଉ, ଯାତ୍ରା ଏକାଡେମୀ କରାଯାଉ, ସ୍ୱତନ୍ତ୍ର ଏକାଡେମୀ କରାଯାଉ, ଯାତ୍ରା ଏକାଡେମୀ। ଯେଉଁ ନାଟ୍ୟକାର, ନିର୍ଦ୍ଦେଶକ, ଆମର ନାଟକ ଏଟା ସାହିତ୍ୟରେ ମାନ୍ୟତା ପାଇନାହିଁ। ତ ଏମାନେ ଦୀର୍ଘ ଦିନ ଧରିକି ଗୋଟେ ଗୋଟେ କାହାଣୀ ମାନେ ପ୍ରସ୍ତୁତ କରୁଛନ୍ତି, ତ ଏମାନଙ୍କୁ ବି ସରକାରଙ୍କ ତରଫରୁ କୌଣସି ପ୍ରେରଣା ଯୋଗାଇ ଦିଆଯାଉ ନାହିଁ। ଯେଉଁ କଳାକାରମାନେ ଆଜିକି 60-50 ଦଶକରୁ, 1950 ଦଶକରୁ ମୋ ଜାଣିବାରେ, ତା ପୂର୍ବରୁ ଥିଲା ହେଉଛି ଘୋଡ଼ା ନାଚ, ଚଢ଼େୟା ନାଚ, ଚଢ଼ିଆ ଚଢ଼ିଆଣି, ତାକୁ ଯାତ୍ରାରେ ରୂପ ଦିଆଗଲା। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, କୃଷ୍ଣଚନ୍ଦ୍ର ସାର୍, ଶ୍ୟାମା ପାତ୍ର ସାର୍, ଏମାନେ ଯେଉଁ ସବୁ ମାନେ ତାଙ୍କର ପ୍ରଚେଷ୍ଟାରେ ଯେଉଁ ଆଜି ଏତେ ବଡ଼ ଇଣ୍ଡଷ୍ଟ୍ରି ଛିଡ଼ା ହେଇଛି, ଏତେ କେତେ କଳାକାର ଆ ଭିତରେ ମାନେ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ତ କେତେ ମାନେ ବେକାର ସମସ୍ୟା ଗୋଟେ ଦୂର କରୁଛି ଇଏ ଗୋଟେ ଯାତ୍ରା ସଂସ୍ଥାଟା। ତ ଏଥିପାଇଁ ସରକାର ତ ନିହାତି ତତ୍ପର ହେବା ଉଚିତ ନା। କେତେ ନହେଲେ ଏଠୁ ଯଦି ବର୍ତ୍ତମାନ ଏଇ ଇଣ୍ଡଷ୍ଟ୍ରି ଯଦି ଠପ୍ ହେଇଯିବ, ତାହେଲେ କେତେ ବେକାରୀ ସମସ୍ୟା ପୁଣି ବଢ଼ିଯିବ। ଆଉ ଦାଦନ ଖଟିବା ପାଇଁ ବର୍ତ୍ତମାନ ଯେତିକି ଯାଉଛନ୍ତି, ତାଠାରୁ ଆଉ ଦୁଇ ଗୁଣା ବଢ଼ିଯିବ। ଆ ଦେହରେ କେବଳ କଳାକାର ନାହାନ୍ତି, ଟେକ୍ନିସିଆନ୍ ଅଛନ୍ତି, ଡ୍ରାଇଭର ଅଛନ୍ତି, କୁକ୍ ଅଛନ୍ତି। ତା ସହିତ ଯେଉଁ ଜାଗାରେ ମେଳା ମହୋତ୍ସବ ରହୁଛି, ଯାତ୍ରା, ବର୍ତ୍ତମାନ ଦେଖନ୍ତୁ ଏଠି ଯାତ୍ରା ଚାଲିଛି, କିନ୍ତୁ କେତେ ଉଦ୍ୟୋଗୀ ତାଙ୍କ ଘରୁ ଛୋଟ ଛୋଟ ଜିନିଷ କରିକି ଆଣିକି ସେମାନେ ଇଏ କରୁଛନ୍ତି, ବାଦାମ ଯେଉଁ ଚାଷ କରୁଛନ୍ତି, ଚଣା, ଏମାନେ ସବୁ ଆସିକି ପାନ ଦୋକାନ, ଚାହା ଦୋକାନ, ଏଗୁଡ଼ା ସବୁ ଆସିକି ସେ ଜାଗାରେ ସେମାନେ ବି ଯଦି ଆମେ ଯାତ୍ରାଟା ନ ହେବ, ତାହେଲେ କ୍ରାଉଡ଼ ହେବନି, କ୍ରାଉଡ଼ ନହେଲେ ଏମାନଙ୍କର ବେପାର ହେବନି। ତ ଏଥିପାଇଁ ସରକାର ଖୁବ୍ ଶୀଘ୍ର ତତ୍ପର ହେବା ଉଚିତ। ଆଉ ଯାତ୍ରାକୁ ଆଉ ଟିକେ ସମ୍ମାନ ଦେଇଦେଲେ ସରକାରଙ୍କ ତରଫରୁ, ଏକାଡେମୀରେ ଅନ୍ତର୍ଭୁକ୍ତ କରିଦେଇକି, ତାହେଲେ ଆଉ ଟିକେ ମାନେ ମୁଁ ଭାବୁଛି କଳାକାରମାନେ ଯାତ୍ରାକୁ ଆସିବା ପାଇଁ ଆଉ ଟିକେ ଇଚ୍ଛା ପ୍ରକାଶ
ତାମାନେ ଆପଣ ମୁଖ୍ୟ ଦୁଇଟି ପ୍ରସଙ୍ଗ ରହୁଛି ସରକାରଙ୍କ ପାଖରେ ଦାବି ରହୁଛି। ଗୋଟେ ହେଉଛି ଅଡ଼ିସନ୍ କରିକିରି ବା ସର୍ଭେ କରିକିରି ପ୍ରକୃତ କଳାକାରଙ୍କୁ ଚିହ୍ନଟ କରିକିରି ତାଙ୍କୁ ସହାୟତା ଯୋଗାଇ ଦେବା। ଦ୍ୱିତୀୟ ହେଉଛି ଗୋଟେ ଏକାଡେମୀ ପ୍ରତିଷ୍ଠା କରିବା।
ଏଇଟା ଦୁଇଟା, ସହାୟତା ନୁହେଁ, ଭତ୍ତା। ହଁ, କାହାରି ଦୟାର ପାତ୍ର ଆମେ ନ ହେବା ପାଇଁ ଚାହୁଁନୁ କଳାକାରମାନେ। ଯେଉଁଟା ସହାୟତା କରାହେଇଛି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା, ସେ ସହାୟତା ପରିବର୍ତ୍ତେ ଭତ୍ତା ପ୍ରଦାନ କରାଯାଉ ଏବଂ ତା ସହିତ ଯାତ୍ରାକୁ, ଖାସ କରିକି ଯାତ୍ରାକୁ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଉ।
ଯାତ୍ରା ବହୁତ କଷ୍ଟକର ମାନେ ଜୀବନ ଗୋଟେ ରହିଥାଏ, ମାନେ ଏଥିରେ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହୁଏ, ଘରୁ ସମୟ ଦେବା ମାନେ କଷ୍ଟ ବହୁତ ହୁଏ। ଆପଣ କେମିତି ଘରେ କେମିତି ସମୟ କେମିତି ଦିଅନ୍ତି?
ନାଇଁ, ଆକ୍ଚୁଆଲି ଏଥିପାଇଁ ଶ୍ରେୟ ଦେବି ମୋ ଅର୍ଦ୍ଧାଙ୍ଗିନୀଙ୍କୁ। ମୋର ଅନୁପସ୍ଥିତିଟାକୁ ସେ ପିଲାମାନଙ୍କୁ ଅନୁଭବ କରିବାକୁ ଦେଇନାହାନ୍ତି। ଡିଫେନ୍ସରେ ଥିବା ସମୟରେ ବି ହେଉ କିମ୍ବା ଯାତ୍ରାରେ ଥିବା ସମୟରେ, ସେତେବେଳେ ଆମ ସମୟରେ ମୋବାଇଲ ନଥିଲା, ମୋବାଇଲ ଏବେ ଆସିଲା। 2003, 4, 5 ଏଇ ସମୟରେ ଆମେ ଯେତେବେଳେ ଦୂର ଦୂରକୁ ପଳେଇ ଯାଉ, ସେତେବେଳକୁ କ'ଣ କି ଆମେ ଟେଲିଫୋନ୍ ବୁଥରେ ଯାଇକି ଫୋନ୍ କରୁ। ଲାଇନ୍ ଦେଇକି ଛିଡ଼ା ହେବା ପାଇଁ ଲାଜ ଲାଗେ, ଯେତେବେଳେ କ୍ୟୁରେ ଥାଆନ୍ତି ସବୁ ଟେଲିଫୋନ୍ ବୁଥରେ। ତ ସେ ସମୟରେ ଆମେ ପରିବାର ସହିତ କଥା ହଉ, ନିହାତି ଦିନରେ ଥରେ କଥା ହଉ ଲ୍ୟାଣ୍ଡ ଫୋନ୍ରେ, ଆଉ ପରିବାର କଥାଟା ବୁଝୁ। କିନ୍ତୁ ଯେତେବେଳେ ଏଇ ଫୋନ୍ର ବ୍ୟବସ୍ଥା ବି ନଥିଲା, ସେ ସମୟରେ ବି ଆମେ ଯେ କାମ କରୁଥିଲୁ, ଚିଠି ଆମ ପାଖରେ ବି ପହଞ୍ଚେ। କେମିତି ପହଞ୍ଚିବ ନା ହେଡ଼କ୍ୱାର୍ଟରକୁ ଦିଆଯିବ ଚିଠି। ହେଡ଼କ୍ୱାର୍ଟର ଯଦି କେହି ଜଣେ ମ୍ୟାନେଜର ଯିବେ, ତାହେଲେ ପାର୍ଟି ଯେଉଁଠି ଥିବ ସେ ଜାଗାରେ ନେଇକି ପହଞ୍ଚାନ୍ତି ଚିଠି। ବହୁତ କଷ୍ଟ ଲାଇଫ୍। ଆମେ ତ କିନ୍ତୁ ଆରାମରେ ଥିଲୁ। ଏବେ କିନ୍ତୁ ମୋତେ ଏତେଟା ସୁବିଧା ହେଇସାରିବା ପରେ ବି ମୁଁ ଏବେ କମ୍ଫର୍ଟ ଫିଲ୍ କରୁନି।
ବର୍ତ୍ତମାନ ଅଭିନୟ କରୁଥିବା ଯାତ୍ରାର ଗୋଟେ ଡାଇଲଗ୍ ଆମ ଦର୍ଶକଙ୍କୁ କହିବେ।
ମଞ୍ଚ ସାମ୍ନାକୁ ଆସିଲେ ଶୁଣିଲେ ହୁଅନ୍ତାନି?
ଆଜ୍ଞା, ଏବେ ବି ଆପଣ ନିଜେ ସୋସିଆଲ ମିଡ଼ିଆ ହେଉଛି ବେଷ୍ଟ ପ୍ଲାଟଫର୍ମ।
ମମତା ନୁହେଁ ମାୟା, ସ୍ନେହ ନୁହେଁ ଛଳନା। ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ ବିଶ୍ୱାସଘାତକତା। ଏ ସେ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକୁ ମାରିଛି, ଏକଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ?
ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି, କି ନାଇଁ, ତାକୁ ମାରି ଦେଇଥିଲେ ସେ ଏକା ଥରକେ ମରିଯାଇଥାନ୍ତା କମଳାକାନ୍ତ। ବଟ୍ ମରିବ, ମରିବ ସେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ବାରମ୍ବାର ମରିବ। ତ ଅବସ୍ଥା ମୁଁ ଏମିତି କରିବି ଯେ ସେ ଯନ୍ତ୍ରଣାରେ ଛଟପଟ ହେଇ କହିବ, ନାଇଁ, ମତେ ତମେ ଏତେ ଯନ୍ତ୍ରଣା ଦିଅନି, ମୁଁ ସହିପାରୁନି, ମତେ ପାରୁଛ ତ ମାରିଦିଅ, ଜୀବନରୁ ମାରିଦିଅ ମତେ। କିନ୍ତୁ ମୁଁ ତାକୁ ମାରୁନଥିବି କମଳାକାନ୍ତ। ତମମାନେ ସମସ୍ତେ ଦେଖ ଆଗକୁ ତା ଅବସ୍ଥା ମୁଁ କ'ଣ କରୁଛି।
ଆପଣ ବିଭିନ୍ନ ଗଣନାଟ୍ୟରେ ଅଭିନୟ କରିଛନ୍ତି। କେଉଁ ଗଣନାଟ୍ୟ ବା କେଉଁ ଅପେରା ଆପଣଙ୍କୁ ସବୁଠୁ ବଡ଼ ମାଇଲେଜ ଦେଇଛି ବୋଲି ଆପଣ ଭାବନ୍ତି?
ଉତ୍କଳ ଅପେରା, ମୋତି ନାହିଁ ଗୁଡ଼ କଚାଡ଼ୁ କେତେ, ଠକେଇଦେଲି ଠକ ପାଲିଙ୍କିରେ ବସେଇଦେଲି। ତାପରେ ଆସିଲି ଗୌରୀ ଗଣନାଟ୍ୟ, ତୁ ଥା ମୁଁ ଯାଉଛି ଋଷି, ସିନ୍ଦୁର ହଜିଲା ଟିକଲି ପାଇଁ। ଗୌରୀ ଗଣନାଟ୍ୟ 12 ବର୍ଷ, ତୁଳସୀ ଗଣନାଟ୍ୟ 14 ବର୍ଷ, ଡାକ ବଙ୍ଗଳା, ଚାରି ଛକରେ ତିନି ଝିଅ, ଏମିତି ଅନେକ ନାଟକ। ତାପରେ ଆସିଲି ତୁଳସୀର ରୁବିତର ରୂପ ହଜାରେ, ତାପରେ ପବନପୁତ୍ର, ଏମିତି ନୋ ଟେନସନ୍ ଫୁଲ୍ ମସ୍ତି, ବାଘା ଯତୀନରେ କାଲିର ବନ୍ଧନ, କଳା ଚନ୍ଦନ, କାହାଣୀ କାନ୍ଦୁଛି ଆଖି ଲୁଚେଇ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଇଷ୍ଟର୍ଣ୍ଣ ବ୍ଲୁରେ ପୁରୀ ଭାଗବତ, ପିପିଲି ଗୀତା, କଳିଙ୍ଗରେ ରଙ୍ଗ ବଜାରରେ ରଙ୍ଗ ଜୋକର, ଅନେକ ନାଟକ ମୋତେ ପ୍ରାୟ ପାର୍ଟି ସଫଳତା ଦେଇଛି। ଖାସ କରିକି ମୁଁ ଯେଉଁ ଟିମ୍ରେ ରୁହେ ସେ ଟିମ୍ର ଯେଉଁ କୋ ଆର୍ଟିଷ୍ଟମାନଙ୍କର ସହଯୋଗରେ ଭଲ ନାଟକ ଗୁଡ଼ା ହେଇଯାଏ।
ବର୍ତ୍ତମାନ ଯାତ୍ରା ପ୍ଲାଟଫର୍ମକୁ ଗୋଟେ ବଡ଼ ମଞ୍ଚ ଭାବିଛନ୍ତି ଆଉ ଗୋଟେ ଇନକମ୍ କରିବାର ଗୋଟେ ସୋର୍ସ ଗୋଟେ ଆସିଛି। ତ ଏହା ଭିତରେ ଆପଣ ନ୍ୟୁ କମର ଯେଉଁମାନେ ଆଗକୁ ଆସୁଛନ୍ତି ସେମାନଙ୍କୁ ଆପଣଙ୍କ ସଜେସନ୍ କ'ଣ ରହିବ?
ସଜେସନ୍ ରହିବ, ସେମାନେ ସାଧନା କରନ୍ତୁ ନିଷ୍ଠା ଏବଂ ଏକାଗ୍ରତା ଏବଂ ଧୈର୍ଯ୍ୟର ସହିତ। ସେମାନଙ୍କୁ ଯଦି ସ୍କୋପ୍ ମିଳିଯାଉଛି, ଯେଉଁମାନେ ଆସୁଛନ୍ତି, ଆସି ସାରିଛନ୍ତି, ବଟ୍ ଏଠି ବେଶୀ ଦିନ ତିଷ୍ଠି ପାରୁନାହାନ୍ତି, ପଳେଇ ଯାଉଛନ୍ତି କିମ୍ବା ମ୍ୟାନେଜମେଣ୍ଟ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇକି ତାଙ୍କୁ ପୁଣି ବିଦା କରିଦେଉଛନ୍ତି। ନାଇଁ, ସେମାନେ ଆସନ୍ତୁ, ସାଧନା ସହିତ ନିଷ୍ଠା, ଏକାଗ୍ରତା ଏବଂ ଧୈର୍ଯ୍ୟର ସହିତ ଆଗାମୀ ଦିନକୁ ଅପେକ୍ଷା କରନ୍ତୁ, ନିଶ୍ଚୟ ସଫଳତାର ଚାବିକାଠି ତାଙ୍କ ପାଖରେ ରହିବ। ଏଇଟା ମୋ ଅନୁଭୂତି କହିଲି ମୁଁ। ମୋତେ ବହୁତ କଷ୍ଟ ହେଇଛି। କଷ୍ଟ ନ କଲେ, ଆମେ ଯଦି ଅଙ୍କା ବଙ୍କା ରାସ୍ତାରେ ନ ଯିବା ତାହେଲେ ଆମେ ସଫଳତା ପାଇବାନି। ଆଉ ଏବେ କ'ଣ କି ସବୁ ପ୍ରକାର ସ୍କୋପ୍ ଅଛି। ଆମେ ଘରକୁ ଯିବା ପାଇଁ ସାଧନ, ଆଗର ଏତେ ସାଧନ ନଥିଲା। ଗୋଟେ ଗୋଟେ ଅଞ୍ଚଳରୁ ଗୋଟିଏ ବସ୍ ଆସୁଥିଲା ସକାଳୁ, ସେଇ ବସ୍ଟା ପୁଣି ଫେରିବ ହେଉଛି ସନ୍ଧ୍ୟା ବେଳକୁ। କିନ୍ତୁ ଏବେ କ'ଣ କି ମାନେ 15 ମିନିଟ୍ ସାଧନକୁ ସାଧନ ବଢ଼ିଲା, କମ୍ୟୁନିକେସନର ପ୍ରୋବ୍ଲେମ୍ ନାହିଁ, ତା ସହିତ ଫ୍ୟାମିଲି ସହିତ ଯୋଗାଯୋଗ କରିବା ପାଇଁ କିଛି ଅସୁବିଧା ନାହିଁ, ଡିଜିଟାଲ ଇଣ୍ଡିଆ ହେଇଗଲା। ତେଣୁ ଏତେ ସବୁ ସ୍କୋପ୍ ଥାଇ ବି ଯଦି ସେମାନେ ମନରେ ଏକାଗ୍ରତା ନ ଆଣିପାରୁଛନ୍ତି ତାହେଲେ ମୁଁ କହିବି ସେଟା ତାଙ୍କର ବ୍ୟାଡ୍ ଲକ୍। ଆଉ ଯେଉଁମାନେ ଗ୍ରାମୀଣ କଳାକାର ଯେଉଁମାନେ ବି ଅଛନ୍ତି ଗାଁରେ ବର୍ତ୍ତମାନ ସୁଦ୍ଧା ମୋରି ଭଳିଆ ଗାଁରେ ରଙ୍ଗବଳି ଅଭିନୟ କରନ୍ତି ପକେଟରୁ ପଇସା ଦେଇକି, ସେମାନେ ଯଦି ଆସିବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଯାତ୍ରା ପାର୍ଟି ଯାଉଛି ମ୍ୟାନେଜରମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଅଡ଼ିସନ୍ ପରେ ଅଡ଼ିସନ୍ ତ ଦେଉଛନ୍ତି ଭୁବନେଶ୍ୱରରେ, ବଟ୍ କେତେ ଜଣ ସେଥିରେ ସକ୍ସେସ୍ ହେଉଛନ୍ତି ମୁଁ ଜାଣିପାରୁନି। କିନ୍ତୁ ଗାଁରେ ଡ୍ରାମା ଏବଂ ସାଧନା ଅଭ୍ୟାସଟା ଚାଲିଥାଉ, ସାଧନା ଚାଲିଥାଉ, ଗାଁରେ ମଞ୍ଚ ବନ୍ଧା ହେଇକି ରଙ୍ଗବଳି ଅଭିନୟ କରାଯାଉ, ଦିନେ ଦିନେ ଈଶ୍ୱର ଆଣିକି ସେ ମଞ୍ଚରେ ପହଞ୍ଚାଇ ଦେବେ।
ଆପଣ ଏତେ ଦିନର ଅଭିନୟରେ ଅନେକ ପାର୍ଟନର ଯୋଡ଼ି, ମାନେ ଅନେକ ଅଭିନେତ୍ରୀଙ୍କ ସହିତ ଆପଣ ଆକ୍ଟିଂ କରିଥିବେ। କାହାଙ୍କ ସହିତ ଆପଣ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ?
ଲାଗିଥିଲା ହେଉଛି ମାଧବୀ ଭାଉଜ, ଯଦୁ ପଣ୍ଡା, ଯେହେତୁ ସେ ଥିଲେ ମୋ ଗୁରୁ। ଯଦୁ ପଣ୍ଡା ମାନେ ଦ୍ୱିତୀୟ ଅର୍ଜୁନ ସେ ଥିଲେ ଓଡ଼ିଶାର। ମାଧବୀ ଭାଉଜ, କୁନି ଭାଉଜ, ଏମାନଙ୍କ ସହିତ ଟୁନିଆ ମଲ୍ଲିକ, ସଞ୍ଚୁ, ଆଉ ତାପରେ ଆମର ମନ୍ଦାକିନୀ, ଯେଉଁମାନଙ୍କ ସହିତ ସବୁ ଗୁଡ଼ା ହିଟ୍ ନାଟକ ଯାଇଛି ମୋର।
ନା, ସେଟା କମ୍ଫର୍ଟ, ସମସ୍ତେ ମୋ ସହିତ କମ୍ଫର୍ଟ, ମୁଁ କମ୍ଫର୍ଟ ଫିଲ୍ କରେ, ବଟ୍ ସେମାନଙ୍କୁ ପଚାରିଲେ ଜଣାପଡ଼ିବ ସେମାନେ ମୋ ସହିତ କମ୍ଫର୍ଟ ଫିଲ୍ କରନ୍ତି କି ନାହିଁ।
ଆପଣ ସରଳ, ନମ୍ର, ସ୍ପଷ୍ଟବାଦୀ ଆଉ ମାନେ ଅନେକ ଚର୍ଚ୍ଚାରେ ବି ରହିଛନ୍ତି। ଯଦି ଆପଣଙ୍କୁ ରାଜନୀତି ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା ସେଭଳି କିଛି ଅଫର୍ ଆସେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ରାଜନୀତି ମୁଁ ଜାଣେନି। ମୁଁ ଜାଣିଛି ରାଜନୀତି ଲୋକ ଗୁଡ଼ା ମିଛ କହନ୍ତି, କାହିଁକିନା ମୋତେ ତ ନେତା ମନ୍ତ୍ରୀ ଗୋଟେ ମିଛ କହୁଛନ୍ତି। କିନ୍ତୁ ମୁଁ ହେଉଛି ଯେଉଁଟା କହେ ସେଟା କରିବା ପାଇଁ ଚେଷ୍ଟା କରେ। ଏଇଟା ମୋର ରାଶିର ବୋଧେ ଲକ୍ଷଣ। ଯେପର୍ଯ୍ୟନ୍ତ ମୁଁ ନ କରିଛି ସେ ପର୍ଯ୍ୟନ୍ତ ମୁଁ ତାର ପିଛା ଛାଡ଼େନି ଭାଇ। ଯେମିତି ବର୍ତ୍ତମାନ ସୁଦ୍ଧା ଆମେ କେତେ 10 ବର୍ଷ ହେଲାଣି ଧାଉଁଛେ ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ସେକ୍ରେଟେରିଏଟ୍ ଯିବା ବନ୍ଦ ହେଉନି କିମ୍ବା ମନ୍ତ୍ରୀଙ୍କ କୋଠରୀକୁ ଯିବା ପାଇଁ, ତାଙ୍କ ଚାମ୍ବରକୁ ଯିବା ପାଇଁ ମୋର ବନ୍ଦ ହେଉନି, ଦେଇ ଚାଲିଛି। ମୋତେ କେତେ ଥାକ ହେଇଗଲାଣି, ମୋର ଅଫିସ୍ କପି କେତେ ବଢ଼ିଗଲାଣି, କିନ୍ତୁ ସେ ଗୋଟେ ଲାଇନ୍ ଲେଖା ଚାଲିଥିବ। ଏଇଟା କହିବା ଇଏ ମାନେ ତାତ୍ପର୍ଯ୍ୟ, ଆଗାମୀ କାଲି ତ କ'ଣ ମୁଁ ଦେଖିନାହିଁ, ଜାଣିନାହିଁ, ଈଶ୍ୱରଙ୍କ ଇଚ୍ଛା କ'ଣ ଥିବ, ବଟ୍ ମୋର ଇଚ୍ଛା ନାହିଁ। ମୁଁ ଏମିତି ଯେଉଁ କଳାକାରମାନଙ୍କ ସେବାରେ ଏବଂ ନିଜେ କଳାକାର ହିସାବରେ କଳାର ପୂଜାରୀ ହେଇ ସାଜିଛି, ସେଥିରେ ମୁଁ ସନ୍ତୁଷ୍ଟ ତ ଅଛି। ଆଉ ଯଦି ରାଜନୀତି ଆଡ଼କୁ କେହି ମୋତେ ପ୍ରବର୍ତ୍ତାନ୍ତି, ତାହେଲେ ମୁଁ ସେଥିପାଇଁ ପ୍ରସ୍ତୁତ ନୁହେଁ, କାହିଁକିନା ମୁଁ ମିଛ କହିପାରିବିନି। ସମସ୍ତେ ମିଛୁଆ ନୁହନ୍ତି। ମୁଁ ଏଇଠି ପୁଣି କହିବି ଯେ ସବୁ ନେତା ମିଛୁଆ, ସମସ୍ତେ ମିଛୁଆ ନୁହନ୍ତି। ସମସ୍ତେ କେତେ ଜଣ ସହଯୋଗ କରୁଛନ୍ତି, କାମ ମଧ୍ୟ କରିଛନ୍ତି, କିନ୍ତୁ କେତେ ଜଣ ଖାଲି ମିଛ ପ୍ରତିଶ୍ରୁତି ଦିଅନ୍ତି, ଶୁଦ୍ଧ ଡାହା ମିଛ କୁହନ୍ତି। କିନ୍ତୁ ମିଛ ନ କହିବା ଭଲ। କିନ୍ତୁ ନ କଲେ ବି କ'ଣ ସେଟା ଯେଉଁଟାକି ଲୋକପ୍ରିୟତା ବି ହାସଲ କରିପାରୁନାହାନ୍ତି। ଯେ କେମିତି କ'ଣ ଆଶ୍ୱାସନା ଦେଇକି ପଠାଇଦେବା। ନାଇଁ, ମିଛ କହିବାନି ଆମେ। ଆଉ ପାରୁ ପର୍ଯ୍ୟନ୍ତ ଆମେ ଯେଉଁଟାକି ଲିଗାଲି ଆଉ ଜେନୁଇନ୍, ଆମେ ଓଡ଼ିଶାର ବିକାଶ ପାଇଁ ନେତାମାନେ ଯେଉଁମାନେ କି ଲୋକପ୍ରତିନିଧି, ସେମାନେ ଓଡ଼ିଶାର ବିକାଶ ପାଇଁ ସଦା ସର୍ବଦା ଚିନ୍ତା କରିବା ଉଚିତ। ନହେଲେ ଅନ୍ୟ କ'ଣ ପ୍ରୋଜେକ୍ଟ ଅଛି ଆମକୁ ବୁଝାଅ, ଆମ ମାଇଣ୍ଡରେ ସେଇଟା ନାହିଁ କିମ୍ବା ଆମେ ସେ ବିଷୟରେ ଆମେ ସେ ବିଭାଗର ନୁହଁ, ଆମେ ଜାଣିନୁ, ଆଇଡ଼ିଆ ନାହିଁ ଆମର। ତ ଆମେ ଅନ୍ୟମାନଙ୍କ ପାଖରୁ ଶୁଣିବା, ବୁଝିବା, ତର୍ଜମା କରିବା। ତାପରେ ଅଛନ୍ତି ସେ ବିଭାଗର IAS officer ଅଛନ୍ତି, OAS officer ଅଛନ୍ତି, ଡାଇରେକ୍ଟର ସେ କେତେ ଅଛନ୍ତି। ପଲିଟିକାଲି ରିଭ୍ୟୁ କରାଗଲା, ପଲିଟିକାଲି ରିଭ୍ୟୁ ପରେ ବି ସେମିତି ହେଇକି ରହିଗଲା ଠକ୍। ତେଣୁ ତା କାର୍ଯ୍ୟକାରୀ କରିବା ଉଚିତ।
ଆଜ୍ଞା, ମୁଁ ଗୋଟେ ଭଲ କୋଶ୍ଚିନ୍ଟେ ଛାଡ଼ିଗଲି। ଛତିଶଗଡ଼ ନିକଟରେ ଆମ ଓଡ଼ିଶାରୁ କିଛି କଳାକାର ଯାଇକି ଛତିଶଗଡ଼ରେ ଅଭିନୟ କରିଥିଲେ। ଛତିଶଗଡ଼ ଆଉ ଏମିତି ଅଭିନୟ କଲେ ଯେ ଆକ୍ସନ୍ ଏଭଳି ଭାବରେ ନିଆଗଲା, ଜଣେ DSP ର୍ୟାଙ୍କର ପୋଲିସକୁ ବି ପ୍ରଥମେ ବଦଳି ତାପରେ ସସ୍ପେଣ୍ଡ କରାଗଲା। ଆପଣ ଭାବୁଛନ୍ତି କି ଯେ ଓଡ଼ିଶାରେ ସେଭଳି ଆକ୍ସନ୍ ନିଆଯାଉନଥିବାରୁ?
ଯାଉନଥିଲା, ନିଆଯାଉ ନାହିଁ ବି। କେତେ ଜଣ ଅଫିସର ଅଛନ୍ତି ତଳେ ଆମର, ଯେଉଁଟାକି ଯେତେବେଳେ NOC ଆଣିବା ପାଇଁ ଯାଉଛନ୍ତି, ଏ ଅଣ୍ଡରଟେକିଂ ଲେଖିକି ଆସୁଛନ୍ତି। ଯେଉଁମାନେ ଆୟୋଜକମାନେ ଅଣ୍ଡରଟେକିଂ ଲେଖୁଛନ୍ତି, ଆମେ ଏସବୁ ଜିନିଷରୁ ଦୂରରେ ରହିବା, ଖାସ କରି ଲ ଆଣ୍ଡ ଅର୍ଡ଼ରକୁ ଆମେ କଣ୍ଟ୍ରୋଲ ଭିତରେ ରଖିବା, ଏମିତି କିଛି ଝମେଲା ଆଜ୍ଞା ହେବ ନାହିଁ। ଆଉ ଏବେ ଯେଉଁଟାକି ଆମର CrPC 133ରେ ଯେଉଁ ଗୋଟେ ଚିଠି ଗଲା, ଅଲ୍ କଲେକ୍ଟର୍ସ, ଅଲ୍ SP ଏମାନଙ୍କୁ ଗୋଟେ ଚିଠି ଦିଆଯାଇଥିଲା ଯେ କି ଏଟାକୁ ପ୍ରତ୍ୟେକ ମଞ୍ଚରେ, କେବଳ ଯାତ୍ରା ମଞ୍ଚ ନୁହେଁ, ମେଲୋଡ଼ି ଯେଉଁଠି ଯେଉଁଠି ଓପନ୍ ଷ୍ଟେଜ୍ ବନ୍ଧା ହେଉଛି, ଏଟା ଉପରେ ତୁମେ ଆକ୍ସନ୍ ନିଅ। କଲେକ୍ଟର କାହିଁକି ଶୁଣିବେ? NOC ଦେବା ଲୋକ ସବ୍ କଲେକ୍ଟର। ଏ ଯେଉଁ ଚିଠି ଆସିଥିଲା, ସେଠି କ'ଣ ନୋଟିସ୍ ବୋର୍ଡ଼ର ମରା ହେଇଛି କି? ମରା ହେଇନି ନା। ଜାଣ ବହୁତ ଚିଠି ଯାଉଛି ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, କିନ୍ତୁ ତା କାର୍ଯ୍ୟକାରୀ କରୁନଥିଲେ। କିନ୍ତୁ ଏଇ ଯେଉଁ ଛତିଶଗଡ଼ରେ ଯେଉଁ ଇସ୍ୟୁଟା ହେଲା, ସେ ଇସ୍ୟୁ ଉପରେ ବଲାଙ୍ଗୀରରେ ଗୋଟେ ଷ୍ଟେପ୍ ନିଆଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ସେ ଟିକାର ପ୍ରଶାସନରେ, ଯେଉଁ ପୋଲିସ ପ୍ରଶାସନରେ ଅଛନ୍ତି ଯେଉଁ ଅଧିକାରୀ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ନିଜ ତରଫରୁ FIR ରୁଜୁ କରିକି ସେ ତାପରେ କେସ୍ଟେ କରୁଛନ୍ତି। ଏଇଟା କରିହେବ, IPC, CrPC ଅଛି, 294 ଅଛି, ଏଟା କରିହେବ, କିନ୍ତୁ କରୁନାହାନ୍ତି। ଏଇଟା କରିବା ନିହାତି ଆବଶ୍ୟକ ନା। ଆମରି ପିଲାମାନେ ନଷ୍ଟଭ୍ରଷ୍ଟ ହେବେ, ଟ୍ରାକ୍ ଆଉଟ୍ ହେବେ, law and order out of କଣ୍ଟ୍ରୋଲକୁ ଯିବ। ସେତେବେଳକୁ ଆପଣ ଛୋଟିଆ ଷ୍ଟେପ୍ଟେ ନେବେନି, ସେତେବେଳକୁ ବିରାଟ କାୟ ରୂପ ନେଇଥିବ। ତ ତୁରନ୍ତ ଆକ୍ସନ୍ ନିଆଯାଉ ଏ ଭିତରେ।
ଯାତ୍ରା ଅଭିନୟ ସହିତ ବା ଅଭିନୟକୁ ଛାଡ଼ି ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ନାଇଁ, ବାସ୍ ଆଉ କେତେ ଦିନ ବୋଧେ, ଆଉ ଅଳ୍ପ ଦିନ ରହିଲି, ମୁଁ ଇହଧାମକୁ ଯିବା ସମୟ ହେଇଗଲାଣି।
କାହିଁକି?
ଆଉ କେତେ ଦିନ ବଞ୍ଚିବି?
ଲୋଲ ତା
Wanting is unlimited, ମାନେ आदमी का चाहत कभी पूरा नहीं हो सकता। ଆପଣଙ୍କୁ ଯେତେ ଦିଆଯାଉଥିବ, ଆପଣଙ୍କ ପାଖରେ ଯଦି ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କୁ ଏତେ ଫୋର୍ ହ୍ୱିଲର୍ କ'ଣ କ'ଣ ଅଛି ଆଉ ଟିକେ ତା ଉପରକୁ ଯିବା ପାଇଁ। କିନ୍ତୁ ୱାଣ୍ଟିଂ is unlimited. ମୋର କେବଳ ଗୋଟିଏ ଇଚ୍ଛା, ଶାନ୍ତି ଖୋଜୁଛି ମୁଁ, ଶାନ୍ତି। ମୋତେ ଶାନ୍ତି ମିଳେ ମଞ୍ଚରେ ଥିବା ସମୟରେ। ପରିଶ୍ରମ ହେଉଛି, ବହୁତ କଷ୍ଟ ହୁଏ, କିନ୍ତୁ ଦର୍ଶକମାନଙ୍କୁ ଦେଖି ସାରିଲା ପରେ ପୁରା କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଯେତେ କ୍ଲେଶ ସବୁ ଦୂର ହେଇଯାଏ। ମଞ୍ଚରୁ ଆସିବା ପରେ ଅବଶ୍ୟ ଟିକେ ପାଣିର ଆବଶ୍ୟକ ପଡ଼େ। କିଛି ସମୟ ପରେ ପୁଣି ବଡ଼ିରୁ ଏନର୍ଜି ଆସେ ପୁଣି ମଞ୍ଚକୁ ଯିବା ପାଇଁ। ତେଣୁ ମଞ୍ଚରେ ଶାନ୍ତି ମିଳୁଛି, କିନ୍ତୁ ସବୁବେଳେ ମଞ୍ଚରେ ରହିହେବନି। ତେଣୁ ଶାନ୍ତି, ଆଉ ମୋର କିଛି ଇଏ ନାହିଁ। କେବଳ ଯାତ୍ରାକୁ ଏକାଡେମୀରେ ଅନ୍ତର୍ଭୁକ୍ତ କରିଦିଅନ୍ତୁ, ମୋର ଏଇଟା ଗୋଟେ ବିରାଟ ବଡ଼ ଲକ୍ଷ୍ୟ, ଯେ କି ଅନେକ ଯାତ୍ରା କଳାକାରମାନେ ଏଥିରେ ଉପକୃତ ହେବେ ଏବଂ ଇନ୍ସପାୟାର ମଧ୍ୟ ହେବେ। ଦେଖି ସରକାର ବି ଆମ ପାଇଁ କିଛି କଲେ ବୋଲିକି ସରକାର ବି ଧନ୍ୟବାଦର ପାତ୍ର ହେଇପାରିବେ।
ନାଇଁ, ଆମେ ବି ଚାହୁଁଛୁ ଆପଣଙ୍କର ଦାବିକୁ ସରକାର ଶୁଣନ୍ତୁ, ମାନି ନିଅନ୍ତୁ, ଖୁବ୍ ଶୀଘ୍ର ବି ପୂରଣ କରନ୍ତୁ। ଆପଣ ବି ଯାତ୍ରାରେ ଏମିତି ଅଭିନୟ କରିଚାଲନ୍ତୁ, ଦର୍ଶକଙ୍କ ମନୋରଞ୍ଜନ କରିଚାଲନ୍ତୁ। ଆମେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।